ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସେମିତି କିଛି ବିପଦ ସୃଷ୍ଟି ହେଲା ଭଳିଆ ସ୍ଥିତିରେ ବିଜେପି ସେଠି ନାହିଁ। ବିଜେପି ପାଖାପାଖି 133 ଆସନ ଜିତିଛି, 142 ଆସନ ଦରକାର। ଏବଂ ଯେଉଁଟା ଏକନାଥ ସିନ୍ଦେ ଚେଷ୍ଟା କରୁଛନ୍ତି ଯେ ତାଙ୍କର ଯେଉଁ 5 ଜଣ ସଦସ୍ୟ ଯେଉଁ ଅଛନ୍ତି ଲୋକସଭାରେ, ତାଙ୍କୁ ଦେଖେଇକରି ସେ ଗୋଟେ ପ୍ରକାର ବାର୍ଗେନିଂ ପଏଣ୍ଟ ଖେଳିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଜାଲ ସେ ଫୋପାଡ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ କହିବାକୁ ଚେଷ୍ଟା କରୁଛନ୍ତି ଯେ ଆମ ଉପରେ ତୁମର ସରକାର ନିର୍ଭର କରୁଛି କେନ୍ଦ୍ରରେ। ତେଣୁ ଯେଉଁଟା ତୁମେ ଯେଉଁ ମଡ଼େଲ ତୁମର ଅଛି ବିହାରରେ, ଯେ ବିହାରରେ ଯଦିଓ ବିଜେପି ହେଉଛି ଏକ ନମ୍ବର ଦଳ, କିନ୍ତୁ ସେଠି ନୀତିଶ କୁମାରଙ୍କୁ ତୁମେ ମୁଖ୍ୟମନ୍ତ୍ରୀ କରିଛ, ସେମିତି ଏଇ ଯେହେତୁ ଏକନାଥ ସିନ୍ଦେଙ୍କର ନେତୃତ୍ୱରେ ଜିତିଛି ସେଠି ମହାଯୁତି, ତେଣୁ ମହାଯୁତିର ମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେଙ୍କୁ ଦିଆଯାଉ, ଏଇଟା ହେଉଛି ସେଠିକାର ଯୁକ୍ତି। କିନ୍ତୁ ସେ ଯୁକ୍ତିଟା ଗୋଟେ ପ୍ରକାର ଦୁର୍ବଳ, କାରଣ ଅଙ୍କଟା ତାଙ୍କ ସପକ୍ଷରେ ନାହିଁ। ଯଦି ଏକନାଥ ସିନ୍ଦେ ବେଶୀ ମାନେ ଚେଷ୍ଟା କରିବେ ଚାପ ପକାଇବାକୁ, ତାହେଲେ ଏକନାଥ ସିନ୍ଦେଙ୍କୁ ଭାଙ୍ଗିବା ପାଇଁ ବିଜେପିକୁ 5 ମିନିଟ୍ ଲାଗିବନି। 5 ଜଣ ସଦସ୍ୟଙ୍କୁ ବିଜେପି ନେଇ ଆସିବ ଏବଂ ଅଜିତ ପାୱାରଙ୍କ ସହିତ ତାଙ୍କର ମେଣ୍ଟ ହେବ, କାରଣ ତାଙ୍କୁ ଜଣଙ୍କର ସମର୍ଥନ ଦରକାର। ଏକନାଥ ସିନ୍ଦେ ହେଲେ ବି ଚଳିବ, ଅଜିତ ପାୱାର ହେଲେ ବି ଚଳିବ। ତେଣୁ ଯିଏ ନରମ ହେବ ସେମାନେ ତା ସାଙ୍ଗରେ ଯିବେ। ଏକନାଥ ସିନ୍ଦେ ଯଦି ସେଠି ଚେଷ୍ଟା କରିବେ ନିଜର ବେଶୀ ଦବଦବା ଦେଖାଇବାକୁ କି ନିଜର ବେଶୀ ଗୋଟେ ପତିଆରା ଦେଖାଇବାକୁ, ତାହେଲେ ତାଙ୍କର ଡେଣା କେମିତି କଟାଯିବ ବିଜେପି ସେଇଟା ଜାଣିଛି। ତେଣୁ ଏକନାଥ ସିନ୍ଧେଙ୍କର ଏଇ ଯେଉଁ ମାନେ ଦାବି, ଏଇଟା ହେଉଛି କେବଳ ଗୋଟେ ଦୁର୍ବଳ ଦାବି। ସିଏ ଚେଷ୍ଟା କରୁଛନ୍ତି ଟିକେ ଅଧିକ ବାର୍ଗେନିଂ କରିକି ଅଧିକ କିଛି ପାଇବା ପାଇଁ। କିନ୍ତୁ ମୁଁ ଭାବୁନାହିଁ ଯେ ବିଜେପି ସେଥିରେ ସରେଣ୍ଡର କରିବ ବା ବିଜେପି ସକମ କରିବ। ବିଜେପି ପାଖକୁ ହିଁ ଯିବ ମୁଖ୍ୟମନ୍ତ୍ରୀ ପଦ ଏବଂ ସେଇଟା ଦେବେନ୍ଦ୍ର ଫଡ଼ନବୀସ ହିଁ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଆପାତତଃ ସ୍ଥିର ହେଇଛି। କିନ୍ତୁ ବିଜେପି ଯଦି ଫଡ଼ନବୀସଙ୍କ ଜାଗାରେ ଆଉ କାହାକୁ କରିବ ସିଏ ଅଲଗା କଥା, କିନ୍ତୁ ବିଜେପି ପାଖରେ ହିଁ ମୁଖ୍ୟମନ୍ତ୍ରୀ ପଦବୀ ରହିବ। ଏକନାଥ ସିନ୍ଧେଙ୍କର ଯୁକ୍ତି ଦାବି ଅତ୍ୟନ୍ତ ଦୁର୍ବଳ। ଦେଖନ୍ତୁ, ବିଜେପି ପାଖରେ ସଂଖ୍ୟା ଅଛି। ବିଜେପିକୁ ଆବଶ୍ୟକ ପଡ଼ିଲେ ଶିବସେନାର ସମର୍ଥନ ଦରକାର ବି ପଡ଼ିବନି, କାରଣ ଯେଉଁ ସ୍ୱାଧୀନ ବିଧାୟକ ଏବଂ ଛୋଟ ଛୋଟ ଦଳ ଯେତିକି ଅଛନ୍ତି ସେମାନଙ୍କର ସମର୍ଥନରେ ବିଜେପି ଏକୁଟିଆ ସରକାର ଗଢ଼ି ପାରିବ ସେଠି। ତେଣୁ ଏକନାଥ ସିନ୍ଧେଙ୍କର ଦାବିର ବିଶେଷ କିଛି, କେବଳ ତାଙ୍କର ଯେଉଁ 5 ଜଣ ଲୋକସଭା ସଦସ୍ୟ ଅଛନ୍ତି ସେଇମାନଙ୍କର ବଳରେ ସେ ଟିକେ ଅଧିକ ବାର୍ଗେନିଂ କରୁଛନ୍ତି, କିନ୍ତୁ ସେଇ 5 ଜଣଙ୍କୁ କୌଣସି ବି ମୁହୂର୍ତ୍ତରେ ବିଜେପି କିଣି ନେଇପାରିବ, ସେଇଟା କିଛି ବିଜେପି ପାଇଁ ବଡ଼ କଥା ନୁହଁ। ଆଉ ବିଜେପିର ମାଷ୍ଟରୀ ଅଛି ସେସବୁ କାମରେ, ବିକା କିଣାରେ ଆଉ ଦଳ ଭାଙ୍ଗିବାରେ ବିଜେପିର ଯେଉଁ ମାଷ୍ଟରୀ ଅଛି ସେଇଟା ଏକନାଥ ସିନ୍ଦେ ଭଲ କରି ଜାଣିଛନ୍ତି, କାରଣ ସେ ନିଜେ ଗୋଟେ ମୋହରାଦାର। ତେଣୁ ଏକନାଥ ସିନ୍ଦେ ଯଦି ବେଶୀ ଉତ୍ପାତ କରିବେ ତାହେଲେ ସେମାନେ ଅଜିତ ପାୱାରଙ୍କୁ ତାଙ୍କ ପାଖକୁ ନେଇ ଆସିବେ। ଅଜିତ ପାୱାର ତାଙ୍କ ସାଙ୍ଗରେ ଅଛନ୍ତି ଅଲରେଡ଼ି। ତେଣୁ ବିଜେପି ସେଠି ଗୋଟେ ଡିଫେନ୍ସିଭ୍ ୱିକେଟ୍ରେ ଖେଳୁନାହିଁ, ସେଇଟା କେବଳ ଗୋଟେ ମିଡ଼ିଆ ନେରେଟିଭ୍ ଚାଲିଛି ଯେ ଏକନାଥ ସିନ୍ଧେଙ୍କର, କିନ୍ତୁ ଏକନାଥ ସିନ୍ଦେ ଅତ୍ୟନ୍ତ ଦୁର୍ବଳ ଦାବି ରଖିବାକୁ।